ଦେଶର ଯୁବ ପ୍ରତିଭା ଓ ଛାତ୍ରଛାତ୍ରୀଙ୍କ ପାଇଁ ପିଏମ୍ ମୋଦିଙ୍କର ଟ୍ୱିଟ୍। ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ରକ୍ଷା ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଆମର ସର୍ବୋଚ୍ଚ ପ୍ରାଥମିକତା। ପେପର ଲିକ୍ ମାମଲାର ଫଇସଲା ଓ କଠୋର ଦଣ୍ଡ ପାଇଁ ଗଠନ ହେବ fast track court. Paper leak ଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଦୋଷୀଙ୍କୁ କ୍ଷମା କରାଯିବନି। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲା, ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କଲେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବିରେ ଅଟଳ ସିଜେପି। 34 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେହିପରି 26 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କର ଅନଶନ। ତେବେ ସୋନମ ୱାଙ୍ଗଚୁକଙ୍କ ଅନଶନ ଶେଷ କରିବାକୁ ଅପିଲ କରିଛନ୍ତି ଅଭିଜିତ ଦୀପକେ। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅଭିଜିତ ଦୀପକେ। ସେପଟେ ଆନ୍ଦୋଳନ ବେଳେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି Delhi special police commissioner Devesh Chandra Srivastava. ସଂସଦ ଭବନ ପରିସରରେ ହାଇ ଭୋଲ୍ଟେଜ୍ ଡ୍ରାମା। ମକରଦ୍ୱାର ସାମ୍ନାରେ ମୁହାଁମୁହିଁ ଶାସକ ବିରୋଧୀ ସାଂସଦ। ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ସାଂସଦଙ୍କ ପକ୍ଷରୁ ଏକା ସାଙ୍ଗରେ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ବାହାରେ ପ୍ଲାକାର୍ଡ ଧରି ନାରାବାଜି, ପରସ୍ପର ବିରୋଧରେ ସ୍ଲୋଗାନ ଦେଲେ ଶାସକ ଓ ବିରୋଧୀ ଦଳ। ସଂସଦର ପ୍ରବେଶ ପଥ ମକରଦ୍ୱାର ପାଲଟିଲା ଆନ୍ଦୋଳନ ପେଣ୍ଠସ୍ଥଳ। ନିଟ୍ ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ପ୍ରେସମିଟ୍ କରି ନଡ୍ଡା କହିଛନ୍ତି, ପେପର ଲିକ୍କୁ ନେଇ ରାଜନୀତି ଠିକ୍ ନୁହେଁ। କଂଗ୍ରେସ ଶାସିତ ଅନେକ ରାଜ୍ୟରେ ପେପର ଲିକ୍ ହୋଇଛି। ଝାଡ଼ଖଣ୍ଡ, କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶରେ ପେପର ଲିକ୍ ହୋଇଛି। ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ସହିତ କହିଛନ୍ତି, ସେ ଏବେ ସିଲେକ୍ଟିଭ ରାଜନୀତି କରୁଛନ୍ତି। ରାହୁଲଙ୍କର ଉଦ୍ଦେଶ୍ୟ ଛାତ୍ରଙ୍କ ହିତରେ ନୁହେଁ। କଂଗ୍ରେସ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ସରକାର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଜି ଅଛନ୍ତି। ଉଭୟ ରାଜ୍ୟସଭା ଓ ଲୋକସଭାରେ ଏହା ଉପରେ ଆଲୋଚନା କରାଯାଉ। ଆଲୋଚନାକୁ ନ ଆସି ଏଭଳି ବିରୋଧ ଆଦୌ ଠିକ୍ ନୁହେଁ। ଏଥିସହିତ ବିପକ୍ଷଙ୍କ ଆଲୋଚନା ପାଇଁ ଅପିଲ କରିଛନ୍ତି ଜେପି ନଡ୍ଡା। ସୋନମ ୱାଙ୍ଗଚୁକଙ୍କ ସହିତ ଆଲୋଚନା ହୋଇଛି। ସେ ଅନଶନ ଭାଙ୍ଗିବା ପାଇଁ ଆମେ ଅନୁରୋଧ କରିଛୁ। ଛାତ୍ର ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଛାତ୍ରମାନେ ଏକ ଯୁକ୍ତିଯୁକ୍ତ କାରଣ ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ଶାସନ କାଳରେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ସେ। ଗତ 10 ବର୍ଷରେ ଅତିକମରେ 152ଟି ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଛି, ଯାହା ହାରାହାରି ପ୍ରତି ମାସରେ ଗୋଟିଏ। ଏହାଦ୍ୱାରା କୋଟି କୋଟି ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଦିଲ୍ଲୀର ରାଜପଥରେ ଏକ ଅଲଗା ଚିତ୍ର। ଆନ୍ଦୋଳନ ଚାଲିଛି, ଖାଦ୍ୟର ଅଭାବ କିନ୍ତୁ ନାହିଁ। ରାସ୍ତା କଡ଼ରେ ଖୋଲିଛି ଖାଦ୍ୟର ପସରା। ଦାମୀ ଦାମୀ ବ୍ରାଣ୍ଡେଡ୍ ଫୁଡ୍ ପ୍ୟାକେଟ୍, ସ୍ୟାଣ୍ଡୱିଚ୍, ଫଳ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ। ଯିଏ ଯାହା ଚାହୁଁଛି ନେଇକି ଖାଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ପରିମାଣର ଖାଦ୍ୟ ଆସୁଛି କେଉଁଠୁ? ଏହାର ଖର୍ଚ୍ଚ ବହନ କରୁଛି କିଏ? ଆନ୍ଦୋଳନ ସ୍ଥଳକୁ ଲଗାତାର ପହଞ୍ଚୁଛି ଫୁଡ୍ ଡେଲିଭରି ରାଇଡରମାନେ। କେହି ପିଜା ଆଣୁଛନ୍ତି ତ କିଏ ବର୍ଗର, କେହି ବିରିୟାନୀ ତ ଆଉ କେହି ସ୍ୟାଣ୍ଡୱିଚ୍ ଏବଂ ଅନ୍ୟାନ୍ୟ ପ୍ୟାକେଜ୍ ଫୁଡ୍। ରାସ୍ତା କଡ଼ରେ ଖାଦ୍ୟ ପ୍ୟାକେଟ୍ ଗଦା ହୋଇ ରହିଛି। ପ୍ରଦର୍ଶନକାରୀମାନେ ନିଜ ପସନ୍ଦର ଖାଦ୍ୟ ନେଇ ଖାଉଛନ୍ତି। ଦୃଶ୍ୟ ଦେଖି ଲାଗୁଛି ଯେପରି ରାସ୍ତା ଉପରେ ଏକ ମାଗଣା ଫୁଡ୍ କୋର୍ଟ ଖୋଲାଯାଇଛି। ଦାମୀ ବ୍ରାଣ୍ଡର ଖାଦ୍ୟ ଅବିରତ ପହଞ୍ଚୁଛି। ଫୁଡ୍ ଡେଲିଭରି କମ୍ପାନୀର ରାଇଡରମାନେ ଗୋଟିଏ ପରେ ଗୋଟିଏ ଅର୍ଡର ନେଇ ଆସୁଛନ୍ତି। ପ୍ରଦର୍ଶନକାରୀଙ୍କର କହିବା କଥା, ଦେଶର ବିଭିନ୍ନ ସ୍ଥାନରୁ ସମର୍ଥକମାନେ ଫୁଡ୍ ଡେଲିଭରି ଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରୁଛନ୍ତି। ସେହି ଖାଦ୍ୟ ସିଧାସଳଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଯାଉଛି। କିନ୍ତୁ ଏଠି ଅନେକ ପ୍ରଶ୍ନ ଉଠୁଛି, ଏତେ ବଡ଼ ପରିମାଣରେ ପ୍ରତିଦିନ ଖାଦ୍ୟ ପଠାଉଛି କିଏ? ଏହା ପଛରେ କେବଳ ସାଧାରଣ ସମର୍ଥକ ନା ଅନ୍ୟ କୌଣସି ସଂଗଠିତ ନେଟୱାର୍କ ରହିଛି? ଦିଲ୍ଲୀରେ ଏକାଠି ହେଲେ ଓଡ଼ିଶା ବିଜେପି ସାଂସଦ। ରାଜ୍ୟର ବିଭିନ୍ନ ବିକାଶମୂଳକ ବିଷୟରେ ଆଲୋଚନା। ଲର୍ଣ୍ଣିଂ ଡିସାବିଲିଟିର ଶିକାର ହୋଇଥିବା ପିଲାମାନଙ୍କ ପାଠପଢ଼ାରେ ସ୍ୱତନ୍ତ୍ର ସହାୟତାର ଆବଶ୍ୟକତା ଉପରେ ଆଲୋଚନା ହୋଇଥିବା ନେଇ ସୂଚନା। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ପ୍ରଶସ୍ତ ଆପ୍ ମାଧ୍ୟମରେ ସ୍କୁଲଗୁଡ଼ିକରେ ଭିନ୍ନକ୍ଷମ ଓ ପାଠପଢ଼ାରେ ଅସୁବିଧା ଭୋଗ କରୁଥିବା ପିଲାମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ସାଂସଦମାନେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଏ ବିଷୟକୁ କିପରି ପ୍ରାଧାନ୍ୟ ଦେବେ, ସ୍କୁଲ ସ୍ତରରେ ସଚେତନତା ସୃଷ୍ଟି କରିବେ ଏବଂ ପ୍ରତ୍ୟେକ ପ୍ରତିଭାକୁ ମୁଖ୍ୟ ସ୍ରୋତରେ ଯୋଡ଼ାଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଢେଙ୍କାନାଳରୁ ଆସିଲା ଛାତିଥରା ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା ବରଯାତ୍ରୀ ଗାଡ଼ି। 5 ଜଣଙ୍କର ମୃତ୍ୟୁ। ବିଳମ୍ବିତ ରାତିରେ ବରଯାତ୍ରୀ କାର ପୋଖରୀକୁ ପଶି ଯାଇଥିଲା। ବାଙ୍ଗୁରସିଂ ଗାଁର ସନ୍ତୋଷ କୁମାର ସାହୁଙ୍କର ପୁତ୍ର ଅଭିଷେକଙ୍କର ବିବାହ କାର୍ଯ୍ୟକ୍ରମ ରହିଥିଲା। ସେହି ଅନୁସମରେ ବରଯାତ୍ରୀରେ ଯୋଗ ଦେଇ ମହିନ୍ଦ୍ରା ଏସ୍ୟୁଭି କାରରେ ବରଯାତ୍ରୀଙ୍କୁ ନେଇ ଇନ୍ଦୁପୁର ଯାଉଥିବା ବେଳେ ଅନ୍ଧାର ରାତିରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶି ଯାଇଥିଲା।
ଫଳରେ ସେଥିରେ ଥିବା 5 ଜଣ ବରଯାତ୍ରୀ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବାଙ୍ଗୁରୁ ସିଂ ଗ୍ରାମର 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ କୁମାର ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ। ଆଉ ଜଣେ ବରର ମାଉସୀ ପୁଅ ଭାଇ ଅଟନ୍ତି। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଥାର୍। ଗୋଟିଏ ପରିବାରର 3 ମୃତ, ଜଣେ ଗୁରୁତର। ଭାରସାମ୍ୟ ହରାଇ ଥାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ଅନୁସାରେ 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏ ଥାର୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଗାଡ଼ିରେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା। ରାତି 10ଟା ବେଳେ ସିଜୁକଳା ଗ୍ରାମର ତ୍ରିଲୋଚନ ଆପଟଙ୍କର ପେଟ ବ୍ୟଥା ହେବାରୁ ପରିବାର ଲୋକଙ୍କ ସହିତ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ରଜିଆ ନିକଟରେ ଦ୍ରୁତ ଗତିରେ ଆସୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ଆମ୍ବ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ କକା ଭାସ୍କର ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକେ ଚମ୍ପୁଆ ଅଗ୍ନିଶମ ବିଭାଗ ସହାୟତାରେ 3 ଜଣଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ଏଠାରେ ଆହତ 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ଥାନାନ୍ତର ବେଳେ ରାସ୍ତାରେ ବାପା ତ୍ରିଲୋଚନ ଏବଂ ମା କଇଁଫୁଲଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ରଞ୍ଜିତକୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ତନାଘନା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ପୋଲିସ କମିଶନର, ଡିସିପି, କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ପୋଲିସ ଡିଜି। ପୋଲିସ କମିଶନର କହିଛନ୍ତି, ବିଭିନ୍ନ ଦିଗରୁ ପାଣ୍ଡିଆନଙ୍କୁ କରାଯିବ ପଚରାଉଚରା। ଭୁବନେଶ୍ୱର ଏସିପି ଜୋନ୍ 1 ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଛି। 25 ଦିନ 11ଟାରେ ହାଜର ହେବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହୋଇଯିବା ଘଟଣାରେ ଏତଲା ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ର, ସିଏମ୍ର ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା ପୋଲିସ। ମନୋଜ ମିଶ୍ର ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ଆଉ ଏବେ ଫାଇଲ୍ ହୋଇଯିବା ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ହୋଇଛି ନୋଟିସ୍। ଆଜି ପୋଲିସ କମିଶନର ଏବଂ ପୋଲିସ ଡିସିପି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଯାଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳୁନଥିବା ନେଇ ଗୃହ ବିଭାଗ ଥାନାରେ ଏତଲା ଦେଇଛି। ଦିଲ୍ଲୀରୁ ଫେରି ବିଜେଡି ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ କାର୍ଯ୍ୟକ୍ରମ, ପଞ୍ଚାୟତ ନିର୍ବାଚନ, ଏସ୍ଆର୍ ସମ୍ପର୍କରେ ଆଲୋଚନା କରାଯାଇଥିବା ସୂଚନା ରହୁଛି। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ଜଣ ଜଣ କରି ସଭାପତିଙ୍କଠାରୁ ଫିଡବ୍ୟାକ୍ ନେଇଥିଲେ ନବୀନ। ନବୀନ କହିଥିଲେ ଯେ ଏବେ ରାଜ୍ୟରେ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେମିତି ଜଣେ ବି ଉଚିତ ଭୋଟରଙ୍କ ନାମ ବାଦ ନ ପଡ଼େ, ସେଥିପ୍ରତି ସଜାଗ ରହିବା ଦରକାର। ଏଥିପାଇଁ ଦଳର ବୁଥ୍ ଲେଭେଲ ଏଜେଣ୍ଟମାନଙ୍କୁ ସଚେତନ କରିବାକୁ ଜିଲ୍ଲା ସଭାପତିମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଆଗାମୀ 28 ତାରିଖରେ ଏ ସମ୍ପର୍କରେ ପୁଣି ଥରେ ସମୀକ୍ଷା କରାଯିବ ବୋଲି ନବୀନ କହିଥିଲେ। ଏହାଛଡ଼ା ନବୀନ କହିଛନ୍ତି ଯେ ସୋସିଆଲ ମିଡିଆକୁ ଆହୁରି ବ୍ୟାପକ କରାଯିବା ଦରକାର, କାରଣ ସୋସିଆଲ ମିଡିଆ ଜରିଆରେ ଦଳୀୟ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦରକାର। ଜିଲ୍ଲା ସଭାପତିମାନଙ୍କୁ ନବୀନ ଭରସା ଦେଇଛନ୍ତି ଯେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ବିପୁଳ ସଫଳତା ହାସଲ କରିଥିଲା ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଏ ସଫଳତାକୁ ବିଜେଡି ଦୋହରାଇବ। ଏଥିପାଇଁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ଅଗଷ୍ଟ 15 ସୁଦ୍ଧା ଜିଲ୍ଲା ଓ ବ୍ଲକ କମିଟି ଗଠନ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଖୁବ୍ ଶୀଘ୍ର ପଞ୍ଚାୟତ ଓ ୱାର୍ଡ ସ୍ତରୀୟ କମିଟି ଗଠନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ନବୀନ କହିଥିଲେ ଯେ ବିଜେଡି ସବୁବେଳେ ଛାତ୍ରମାନଙ୍କ ସହିତ ରହିଛି ଏବଂ ଛାତ୍ରମାନଙ୍କୁ ବିଜେଡିର ନୈତିକ ସମର୍ଥନ ଜାରି ରହିବ। ବୈଠକରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସମେତ ଦଳର ବରିଷ୍ଠ ନେତା ଏବଂ 40ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ ଯୋଗ ଦେଇଥିଲେ। ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ବନ୍ୟା। ଗୋଦାବରୀ ନଦୀରେ ଆସିଛି ବନ୍ୟା। ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ପାଣି ଘେରରେ ବୁଡ଼ି ରହିଛି। ଆସାମରେ ଭୟଙ୍କର ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏହାର ଶାଖା ନଦୀରେ ବନ୍ୟା ଆସି ଆସାମରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। 16ଟି ଜିଲ୍ଲା ପ୍ରଭାବିତ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ପାଣିର ସୁଅ ଚାଲିଛି। ରାଜ୍ୟରେ ପାଖାପାଖି 6 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ବି ଅନେକ ଲୋକ ପାଣି ଘେରେ ରହିଛନ୍ତି। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଶିବସାଗର ଜିଲ୍ଲା। ଏ ଜିଲ୍ଲାର 3.5 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ନଜିରା ଅଞ୍ଚଳରୁ ଏପର୍ଯ୍ୟନ୍ତ 20ଟି ମୃତଦେହ ଉଦ୍ଧାର କରାଗଲାଣି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଏ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଦୁର୍ଗମ ଓ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋନାରୀ, ନଜିରା, ଶିବସାଗର, ଜୋରହାଟର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ବିଭିନ୍ନ ଆଶ୍ରୟ ଶିବିରକୁ ଯାଇ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ ଶେଷ ଯାଏଁ ବର୍ଷା। ଆସନ୍ତା 24ରେ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ବାହୁଡ଼ାରେ ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାପରେ 28 ଜୁଲାଇ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଲଘୁଚାପର ରୂପ ନେବ। ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ରାଜ୍ୟରେ ସକ୍ରିୟ ମୌସୁମୀ ରେଖା ଓ ନିମ୍ନ ଚାପରେଖା ପ୍ରଭାବରେ ଲାଗି ରହିଛି ବର୍ଷା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି ହୋଇ ରହିଛନ୍ତି ତିନି ରଥ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ। ଆରମ୍ଭ ହୋଇଯାଇଛି ବାହୁଡ଼ାର ପ୍ରସ୍ତୁତି ପର୍ବ। ଦର୍ଶନ ବନ୍ଦ ହେବା ଯୋଗୁଁ ସନ୍ଧ୍ୟା ଧୂପ ଏବଂ ଆଳତି ମଧ୍ୟ ହେବ। ତାପରେ ବଡ଼ସିଂହାର ଭୋଗମଣ୍ଡପ ପରେ ପହୁଡ଼ ଆଳତି କରାଯିବ। ଦଇତାପତିମାନେ ସିଂହାସନ ଉପରକୁ ଚଢ଼ି ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟ କାର୍ଯ୍ୟ କରିବେ। ଏହା ସହିତ କୋଠ ସୁଆଁସିଆ ସେବକ ସିଂହାସନରେ ଚାରବନ୍ଧା କାର୍ଯ୍ୟ ମଧ୍ୟ କରିବେ। ବାହୁଡ଼ା ଦିନ ସକାଳୁ ସମସ୍ତ ନୀତି ସାରି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ସେନାପଟା ଲାଗି ହେବ। ଦିନ 12ଟା ଭିତରେ ପହଣ୍ଡି କରାଯିବ ବୋଲି କହିଛନ୍ତି ବରିଷ୍ଠ ଦଇତାପତି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଅନୁଗୁଳ ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ କଂଗ୍ରେସ ଭବନଠାରୁ ଶୋଭାଯାତ୍ରା କରି ଥାନା ଛକଠାରେ ପହଞ୍ଚିଥିଲେ ଆଉ ସେଠାରେ ଏକ ପ୍ରତିବାଦ ସଭା ମଧ୍ୟ କରିଥିଲେ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଛାତ୍ରମାନଙ୍କ ଉପରେ ଯେଉଁଭଳି ଲାଠିମାଡ଼ ହେଲା ତାହାର ତୀବ୍ର ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀଙ୍କୁ ପୋଲିସ ଯେଉଁଭଳି ଅମାନୁଷିକ ଭାବରେ ନେଲା ତାହାର ପ୍ରତିବାଦ କରିଥିଲେ। ସଭା ପରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଅଫିସରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ରାଜଘାଟ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି। କୁଶପୁତ୍ତଳିକା ଦାହ କରି ଜିଲ୍ଲା ସଭାପତି ନଳିନୀ ମହାନ୍ତି କହିଥିଲେ ଯେ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ପୋଲିସ ଉଠାଇ ନେବା ଘଟଣାକୁ ଦଳ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଏହାର ପ୍ରତିବାଦ ସ୍ୱରୂପ ଏ କୁଶପୁତ୍ତଳିକା ଦାହ କରାଯାଇଛି ବୋଲି କହିଥିଲେ। ଛାତ୍ର ସମାଜଙ୍କର ଦାବି ମତେ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତେବେ ଆଗକୁ ଏ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ ବିରୋଧରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଦେବ ପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳା ବନ୍ଦ କରିବା, ଶିକ୍ଷାର୍ଥୀଙ୍କର ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସୋନପୁର ସହରର ବିଜୁ ପଟ୍ଟନାୟକ ଛକଠାରେ ବହୁ କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ। ନୂଆଦିଲ୍ଲୀଠାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗିରଫ ଓ ଓଡ଼ିଶା କଂଗ୍ରେସ ଦଳର ସଭାପତି ଭକ୍ତଚରଣ ଦାସଙ୍କୁ ଗିରଫ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ଏବେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ପାଇଯାଇଥିବା ଅଭିଯୋଗ କରି ନୂତନ ଶିକ୍ଷାନୀତି ଓ ପେପର ଲିକ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ଆନ୍ଦୋଳନ ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ ପ୍ରଧାନମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। କଟକ ନଗର ଜିଲ୍ଲା ଯୁବ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦେଶର ବର୍ତ୍ତମାନର ବିଭିନ୍ନ ଜନସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସମ୍ପ୍ରତି ଘଟୁଥିବା ପ୍ରଶ୍ନପତ୍ର ଲିକ୍ ଘଟଣା, ଦ୍ରବ୍ୟ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା ଏବଂ ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥରେ ହୋଇଥିବା କଥିତ ଦୁର୍ନୀତି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ଇନୋଭା କାର୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ମହିଷାପାଟ ନିରୁପମା ହୋଟେଲ ନିକଟରେ ଇନୋଭା କାର୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ସ୍କୁଟିରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଗୁରୁତର ହେଉଛନ୍ତି ଢେଙ୍କାନାଳ କାବେରା ଗ୍ରାମର ବିଶ୍ୱଜିତ ଦାସ। ବିଶ୍ୱଜିତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ନଗରପାଳ ଉଜ୍ଜ୍ୱଳ ଗୁପ୍ତା ବିଜେପିରେ ସାମିଲ ହେବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 17 ତାରିଖ ଦିନ ତାଙ୍କ ସହିତ ଖଡ଼ିଆଳ ଏନ୍ଏସିର ଅନ୍ୟ 9 ଜଣ କାଉନସିଲର ମଧ୍ୟ ସାମିଲ ହୋଇଥିଲେ। ଉଜ୍ଜ୍ୱଳ ଗୁପ୍ତାଙ୍କ ସହିତ 10 ଜଣଙ୍କୁ ବିଜେପି ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପିରେ ଆସନ୍ତା ଦିନରେ ଖଡ଼ିଆଳ ନଗର ଉନ୍ନତି ଦିଗରେ କାମ କରିବା ସହିତ ବିଜେପି ଭଳି ମହାନ ଦଳରେ କାମ କରିବାର ସୁଯୋଗ ପାଇଥିବାରୁ ଉଜ୍ଜ୍ୱଳ ଗୁପ୍ତା ଖୁସି ପ୍ରକାଶ କରିଛନ୍ତି। ଟ୍ରେନ୍ ଭିତରେ ଡକାୟତି ଯୋଜନା କରୁଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ଜିଆର୍ପି ଏବଂ ଆର୍ପିଏଫ୍। ବନ୍ଧୁକ ଦେଖାଇ ଲୁଟପାଟ କରୁଥିଲେ ଦୁର୍ବୃତ୍ତ। ଗୋଟିଏ ବନ୍ଧୁକ, 12 ଜୀବନ୍ତ ଗୁଳି, ସୁନା ରୂପା ଅଳଙ୍କାର, ନଗଦ ଟଙ୍କା, ତେଲେଙ୍ଗା କଟୁରୀ, ଲଙ୍କା ଗୁଣ୍ଡ ଏବଂ 5ଟି ମୋବାଇଲ ଜବତ କରିଛି ଜିଆର୍ପି ପୋଲିସ। ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଏମାନେ ଟାର୍ଗେଟ କରି ନିଛାଟିଆ ସ୍ଥାନରେ ଡକାୟତି କରୁଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଆକ୍ରମଣକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ପୋଲିସ ଆକ୍ରମଣକୁ ନେଇ ବାଣୀବିହାରରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ବାଣୀବିହାର କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି କ୍ୟାମ୍ପସ ଭିତରୁ ମୁଖ୍ୟ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସେମାନେ କେନ୍ଦ୍ର ସରକାର ଓ ପୋଲିସ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେବା ସହିତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଉପରେ ବଳ ପ୍ରୟୋଗ ଗଣତାନ୍ତ୍ରିକ ଅଧିକାରର ବିରୋଧ ବୋଲି ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର 23ତମ ସଂସ୍କରଣ ଆଜିଠାରୁ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ଆରମ୍ଭ ହେଉଛି। ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ପ୍ରତିଯୋଗିତାରେ 74 ରାଜ୍ୟ, ଗୋଷ୍ଠୀ, ଦେଶ ଭାଗ ନେଉଛନ୍ତି। ରାଣୀ ଏଲିଜାବେଥ ଟୁଙ୍କ ଦେହାନ୍ତ ପରେ ପ୍ରଥମ ଥର ଖେଳାଯାଉଛି ଏହି 2026 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା, ଯାହାର ମୁଖ୍ୟ ଅଛନ୍ତି ରାଜା ଚାର୍ଲସ। ଗ୍ଲାସ୍ଗୋର ଓଭିଓ ହାଇଡ୍ରୋରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଭାରତ ପ୍ରତିଯୋଗିତା ଲାଗି 125 ଜଣିଆ ଦଳ ପଠାଇଛି। ହେଲେ ଗ୍ଲାସ୍ଗୋ ସଂସ୍କରଣରେ ବ୍ୟାଡମିଣ୍ଟନ, କୁସ୍ତି ଓ ହକି ବାଦ୍ ପଡ଼ିଛି। 2022ରେ ଏହି ତିନି ଖେଳରୁ ଭାରତ 30 ପଦକ ଅମଳ କରିଥିଲା। ତେଣୁ ଏହି ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା କମିବାର ସମ୍ଭାବନା ରହିଛି। ତେବେ ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରାଙ୍କ ଉପରେ ସମସ୍ତଙ୍କ ନଜର ରହିବ। High jumper Sarvesh Kushare, long jumper Murali Sreeshankar, triple jumper Praveen ତିଲଭଙ୍କ ଭଳି ଖେଳାଳିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଟୋକିଓ ରୌପ୍ୟ ବିଜୟିନୀ ମୀରାବାଇ ଚାନୁଙ୍କର ଭାର ଉତ୍ତୋଳନରେ 11 ଜଣ ରହିଥିବା ବେଳେ ସେଥିରୁ ମଧ୍ୟ ଅଧିକ ପଦକ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଲଭଲିନା ବାଟନ ଧରିବେ। ପ୍ରଥମ ଦିନରେ ଭାରତ ଲନ୍ ବଲ୍ରୁ ଅଭିଯାନ ଆରମ୍ଭ କରିବ। ଓଡ଼ିଶାର 3 ଜଣ ଖେଳାଳି ତପନ ମହାନ୍ତି, ତପେଶ୍ୱର ନାଥ ଦାସ ଏବଂ ଅନିମେଷ କୁଜୁର ପ୍ରତିଯୋଗିତାରେ କମାଲ ଦେଖାଇବେ। ଦୀର୍ଘ 16 ବର୍ଷ ପରେ ଭାରତ ଫେରିବେ ଆଇପିଏଲ୍ ପ୍ରତିଷ୍ଠାତା ଏବଂ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି। ଆଇନଗତ ଲଢ଼େଇ ପରେ ଏବେ ସେ ଭାରତ ଫେରିବା ନେଇ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ଆପେଲେଟ୍ ଟ୍ରିବ୍ୟୁନାଲ ତାଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଲଗାଯାଇଥିବା ବିଦେଶୀ ମୁଦ୍ରା ଅନିୟମିତତାର ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି। ଏ ବଡ଼ ଆଇନଗତ ବିଜୟ ପରେ ଲଳିତ ମୋଦି ଖୁବ୍ ଶୀଘ୍ର ଭାରତ ଫେରିବା ନେଇ ଘୋଷଣା କରିଛନ୍ତି। 2009ରେ ଭାରତରେ ସାଧାରଣ ନିର୍ବାଚନ ଯୋଗୁଁ ଆଇପିଏଲ୍ର ଦ୍ୱିତୀୟ ସଂସ୍କରଣକୁ ଦକ୍ଷିଣ ଆଫ୍ରିକା ସ୍ଥାନାନ୍ତର କରାଯାଇଥିଲା। ସେହି ସମୟରେ ବିଦେଶୀ ମୁଦ୍ରା କାରବାରରେ ବେଆଇନ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଇଡି ଲଳିତ ମୋଦିଙ୍କ ଉପରେ କୋଟି କୋଟି ଟଙ୍କାର ଜରିମାନା ଲଗାଇଥିଲା। 2010ରେ ସେ ଭାରତ ଛାଡ଼ି ଲଣ୍ଡନ ପଳାଇଥିଲେ। ତେବେ ଟ୍ରିବ୍ୟୁନାଲ ନିଜର 105 ପୃଷ୍ଠାର ରାୟରେ ସ୍ପଷ୍ଟ କରିଛନ୍ତି ଯେ ଇଡିର ସମସ୍ତ ଅଭିଯୋଗ ଭିତ୍ତିହୀନ ଥିଲା ଏବଂ ମୋଦିଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ନଥିଲା। ଲଳିତ ମୋଦି ସ୍ପଷ୍ଟ କରିଛନ୍ତି ଯେ ସେ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2027 ଆରମ୍ଭରେ ଭାରତ ଫେରିବେ। ଦୀର୍ଘଦିନର ପ୍ରତୀକ୍ଷାର ହେଲା ଅନ୍ତ। ମାଲକାନଗିରିରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ। ମାଲକାନଗିରି ଏୟାରପୋର୍ଟରେ ବିମାନର ହୋଇଛି ସଫଳ ଟ୍ରାଏଲ୍ ରନ୍। ଏହାଦ୍ୱାରା ମାଲକାନଗିରିକୁ ଯୋଗାଯୋଗ ସହଜ ହେବା ସହିତ ପର୍ଯ୍ୟଟନ ଏବଂ ଅର୍ଥନୀତିର ବିକାଶ ହେବ। କିଛି ଦିନ ତଳେ ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ମାଲକାନଗିରି ଏୟାରପୋର୍ଟ ପରିଦର୍ଶନ କରିଥିଲେ। ସେହି ଟିମ୍ ଏୟାରପୋର୍ଟର ସୁରକ୍ଷା, ରନୱେର ସ୍ଥିତି ଏବଂ ବେସରକାରୀ ବିମାନ ଚଳାଚଳର ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିଲେ। ପ୍ରଶାସନିକ ସବୁଜ ସଂକେତ ମିଳିବା ପରେ ଆଜି ସଫଳତାର ସହିତ ଏ ଟ୍ରାଏଲ୍ ରନ୍ କରାଯାଇଛି। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ଆଉ 6ଟି ସ୍ୱତନ୍ତ୍ର କୋର୍ଟ ଗଠନ କରାଯିବ। ଅନୁସୂଚିତ ଜାତି ଜନଜାତିଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବ କୋର୍ଟ। ଭଦ୍ରକ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧାରେ ସ୍ୱତନ୍ତ୍ର କୋର୍ଟ ହେବ। ଏ ନୂତନ ସ୍ୱତନ୍ତ୍ର କୋର୍ଟଗୁଡ଼ିକ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ କମ୍ ସ୍ୱତନ୍ତ୍ର କୋର୍ଟ ଭାବରେ କାର୍ଯ୍ୟ କରିବେ। ହାଇକୋର୍ଟଙ୍କ ସୁପାରିଶ ଓ ସହମତି କ୍ରମେ ଏ କୋର୍ଟ ସ୍ଥାପନ ହୋଇଛି। ଏ କୋର୍ଟଗୁଡ଼ିକ ପ୍ରତିଷ୍ଠା ହେବା ଦ୍ୱାରା ବହୁଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ନିଷ୍ପତ୍ତି ହୋଇପାରିବ। ହାତୀ ବଞ୍ଚାଅ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଢେଙ୍କାନାଳ ବନଖଣ୍ଡ ସହଯୋଗରେ ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରଠାରେ ଏକ କର୍ମଶାଳା ତଥା ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ରାଜ୍ୟରେ ସବୁଠାରୁ ଅଧିକା ସଂଖ୍ୟାରେ ହାତୀ ଢେଙ୍କାନାଳ ଜିଲ୍ଲାରେ ରହୁଥିବାରୁ ଏହି ଜିଲ୍ଲାରେ ହାତୀ ମଣିଷ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେଥିରେ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ହାତୀ ଗାଁ ଭିତରେ ପଶିଲେ ବନ ବିଭାଗ ପକ୍ଷରୁ ନିୟୋଜିତ ଗଜସାଥୀମାନେ ହାତୀ ଏବଂ ଗ୍ରାମବାସୀଙ୍କ ଭିତରେ ଦୂରତା ବଜାୟ ରଖିବେ। ଜିଲ୍ଲାର ବିଭିନ୍ନ ରେଞ୍ଜରୁ ଆସୁଥିବା ଗଜସାଥୀ, ହାତୀ ସ୍କ୍ୱାଡ୍ କର୍ମଚାରୀ, ଫରେଷ୍ଟର ତଥା ବହୁ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କ ସମେତ ଓଡ଼ାପଡ଼ା ବ୍ଲକର ବହୁ ସରପଞ୍ଚମାନେ ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।